ଜୟ ଜଗନ୍ନାଥ ଆଜ୍ଞା। ଆଜ୍ଞା ଦେଖନ୍ତୁ, ଯେଉଁ ଜଗନ୍ନାଥ ମନ୍ଦିରର ଯେଉଁ ପରିକ୍ରମା ପ୍ରକଳ୍ପ ଯେଉଁ ପ୍ରକାର ହେଇଥିଲା, ତାପରେ ଏବେକା ଡେଟ୍ରେ ଯାହାକି ଏଇଟା ହେଲା ଆମର ଡିସେମ୍ବର 23 ତାରିଖ 2024, ବହୁତ ସୁନ୍ଦର ଭାବରେ ଯାହାକି ପ୍ରକଳ୍ପ ହେଇଛି, ଯେଉଁଟାକି ଆମର ଗଛ ପତ୍ର ଲଗେଇକିରି ବହୁତ ବଢ଼ିଆ ହେଇଛି। ମହାପ୍ରଭୁଙ୍କର ଯେଉଁ ମନ୍ଦିର ମଧ୍ୟ ଏଠି ଦେଖାହେଉଛି। ଯେହେତୁ ସନ୍ଧ୍ୟା ଟାଇମ୍ରେ ଆପଣଙ୍କୁ ଆହୁରି ଅଧିକ ବଢ଼ିଆ ଲାଗିବ। ଯାହା ଦେଖନ୍ତୁ, ଏଠି ପ୍ରତ୍ୟେକ ଜାଗାରେ ବସିବାକୁ ମଧ୍ୟ ସୁବିଧା ଅଛି। ଏପଟେ ଯେତେବେଳେ ଆସିବେ, ଏଇଠି ଆମର କ'ଣ କି ଉତ୍ତର ଦ୍ୱାର, ପଶ୍ଚିମ ଦ୍ୱାର। ଏଇଠି ଆପଣଙ୍କୁ ଟୋଟାଲି ଯେତେବେଳେ ବାନା ଲାଗି ହେବ, ଏଇଠୁ ଆପଣ ବସିକି ସମ୍ପୂର୍ଣ୍ଣ ବାନା ଯାହା ପତାକା ଲାଗି ଦେଖି ମଧ୍ୟ ପାରିବେ। ତ ବଢ଼ିଆ ହେଇଛି ଏଇଠି ଆମର ପରିକ୍ରମା ପ୍ରକଳ୍ପର ମନ୍ଦିର। ଏଇଠି ଆପଣ ପୁରା ଭାବରେ ବସିକି ଦେଖିପାରିବେ। ଆଜିର ଲାଇନ୍ ଦେଖନ୍ତୁ, ଲମ୍ବା ଲାଇନ୍ଟା ପୁରା ଲାଗିଛି ଆଜି। ମହାପ୍ରଭୁଙ୍କର ଯାହାକି ଦ୍ୱିପହର ଧୂପ ଅଲରେଡ଼ି ସରିସାରିଲାଣି। ଏବେ ଲାଇନ୍ ଲୋକଙ୍କର ବହୁତ ଗହଳି ଅଛି ଏଇନେ। ଆଉ ଏଠି ମହାପ୍ରଭୁଙ୍କର ବ୍ୟତିକ୍ରମ ଆଜ୍ଞା, ପ୍ରତ୍ୟେକ ସମୟରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଲକ୍ଷାଧିକ ଭକ୍ତ ଏଠିକି ଆସନ୍ତି ଆଉ ସମାଗମ ମଧ୍ୟ ରହିଛି। ଛୋଟ ଛୋଟ କୁନି ପିଲା ଆଡ଼େ ବି ଖେଳୁଛନ୍ତି। ଏ ଜାଗାଟା ଆପଣଙ୍କୁ ବସିବା ପାଇଁ ବହୁତ ବଢ଼ିଆ ହେଇଛି। ଏଇଠି ଆମେ ଆରାମ ବି କରିପାରିବେ ଆପଣମାନେ।